ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ହୋଇଛି କ୍ରାଇମସିନ୍ର ରିକ୍ରିଏସନ୍। ୫ ଅଭିଯୁକ୍ତଙ୍କୁ କ୍ରାଇମ ସ୍ପଟକୁ ନେଇ ଖୋଳତାଡ଼ କରୁଛି ପୋଲିସ। ଅଭିଯୁକ୍ତଙ୍କୁ ମୁହାଁମୁହିଁ କରି ଜେରା ଚାଲିଛି। ଏହାପୂର୍ବରୁ ଘଟଣାସ୍ଥଳରେ ପହଞ୍ଚିଥିଲେ ଦୁର୍ଗାପୁର ଡିସିପି। ମେଡିକାଲ କଲେଜରୁ ଚାଲି ଚାଲି ଘଟଣାସ୍ଥଳକୁ ସେ ଆସିଥିଲେ। ଆଉ ଏହି ସମୟରେ ସେ କଲେଜର ଦୂରତା ଏବଂ ଏଠି କେତେ ସମୟ ଲାଗୁଛି ତାହାର ଅନୁଧ୍ୟାନ ମଧ୍ୟ କରିଛନ୍ତି। ଡିସିପିଙ୍କ ସହିତ ଏସ୍ପି ମଧ୍ୟ ଉପସ୍ଥିତ ରହିଛନ୍ତି। ସିନ୍ ରିକ୍ରିଏସନ୍ ପାଇଁ କଡ଼ା ସୁରକ୍ଷା ମଧ୍ୟରେ ରହିଛି ପୁରା ଅଞ୍ଚଳ। ଗତକାଲି ଅଭିଯୁକ୍ତ ଶେଖ ନସିରୁଦ୍ଦିନ, ଶେଖ ରିୟାଜୁଦ୍ଦିନକୁ ନେଇ ତାଙ୍କ ଗାଁକୁ ଯାଇଥିଲା ପୋଲିସ। କୁକର୍ମ କରିବା ପରେ ନିଜ ଗାଁକୁ ପଳାଇଥିଲେ ଦୁଇ ଅଭିଯୁକ୍ତ। ଏଣୁ ଗାଁକୁ ଯାଇ ଅଭିଯୁକ୍ତମାନେ ଘଟଣା ଦିନ ପିନ୍ଧିଥିବା ପୋଷାକ ପୋଲିସ ଜବତ କରିଛି। ଅନ୍ୟପଟେ ୫ ଅଭିଯୁକ୍ତଙ୍କୁ ମୁହାଁମୁହିଁ ଜେରା ବି କରାଯାଇଛି। ପୀଡ଼ିତାଙ୍କର ପୁରୁଷ ବନ୍ଧୁଙ୍କୁ ମଧ୍ୟ ପଚରାଉଚରା ପୋଲିସ କରିଛି। ଶେଖ ସୈଫିକ ସହିତ ଅନ୍ୟ ୩ ଜଣଙ୍କୁ 10 ଏବଂ ଅନ୍ୟ ୨ ଜଣଙ୍କୁ ୯ ଦିନିଆ ରିମାଣ୍ଡରେ ନେଇ ତଥ୍ୟ ଉଗାରୁଛି ପୋଲିସ। ଏ ଦୁଇ ଜଣଙ୍କ ମଧ୍ୟରେ ନସିରୁଦ୍ଦିନ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ଆଶଙ୍କା କରାଯାଉଛି କି ମାମଲାରେ ଆଉ ବି ଦୁର୍ବୃତ୍ତ ଅଛନ୍ତି କୁଆଡ଼େ। କ୍ରାଇମ୍ ସ୍ପଟକୁ କର୍ଡନ ଆଉଟ୍ କରି ପୋଲିସ ଏବେ ସେଠି ତାର ତଦନ୍ତ ଚଲେଇଛି। କିଛି ଚିତ୍ର ବି ଆମେ ଆପଣଙ୍କୁ ଦେଖାଉଛୁ। ତ କ୍ରାଇମ୍ ସ୍ପଟରେ ଲଗାତାର ଭାବରେ ଓଟିଭି ଆପଣଙ୍କୁ ସେଠିକାର ତଥ୍ୟ ପହଞ୍ଚାଉଛି। ଦର୍ଶକ ବନ୍ଧୁ, ଯେ ପ୍ରକୃତରେ ହେଉଛି କ'ଣ ସେଠୁ ଆମ କ୍ୟାମେରାରେ କଏଦ ହେଉଛି ପ୍ରତ୍ୟେକଟି କଥା। ସତ୍ୟଜିତ ସେନାପତି ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ଏବେ ଦୁର୍ଗାପୁରରେ ଅଛନ୍ତି। ସତ୍ୟଜିତ, କଥା ହେଉଛି ଯେ ଏକ ତ ସିନ୍ର ରିକ୍ରିଏସନ୍ କରାଯିବା, ସେମାନେ ସେଦିନ ପିନ୍ଧିଥିବା ସେ ଯୋଉ କପଡ଼ା ତାକୁ ଅଣାଯାଇଛି ମେ ବି ସିମେଣ୍ଟ ଷ୍ଟେନ୍ ପାଇଁ, ତାକୁ ତାର ସାଇଣ୍ଟିଫିକ ଟେଷ୍ଟିଂ ମଧ୍ୟ କରାଯିବ ନିଶ୍ଚୟ। କିନ୍ତୁ କଥା ହେଉଛି ମୋଟାମୋଟି ଭାବରେ ଯେତେବେଳେ ଆଜି ନିଜେ ସେଠି ପୋଲିସ ଅଧିକାରୀ ଚାଲି ଚାଲି ଗଲେ କଲେଜରୁ ସେ ଜଙ୍ଗଲ ପର୍ଯ୍ୟନ୍ତ, କ'ଣ ଅନୁଭବ କଲେ ଏ ବାବଦରେ କିଛି ଆପଣ ସେଠି ନିଜେ ଥିଲେ ତ ନିଜେ କିଛି ଅନୁଭବ କରିପାରୁଛନ୍ତି ଯେ କେତେ ସମୟ ଲାଗୁଛି, ଘଟଣା କ'ଣ ଘଟିଥାଇପାରେ ଯାହାର ରିକ୍ରିଏସନ ଆଜି କରାଯାଉଥିଲା?
ଦେଖନ୍ତୁ, ପ୍ରଥମ କଥା ହଉଛି ସୁନନ୍ଦନ, ମୁଁ ଆପଣଙ୍କୁ
ସିଧାସଳଖ ଚିତ୍ର ମୋ ସହଯୋଗୀ ଅବିନାଶ ଦେଖାଉଛନ୍ତି ଯୋଉ କ୍ରାଇମ ସ୍ପଟ, ସେ କ୍ରାଇମ ସ୍ପଟ ରୁ ଯଦି ଆପଣ ଦେଖିବେ ଯେ କ୍ରାଇମସିନ୍ ରିକ୍ରିଏସନ ଆରମ୍ଭ ହୋଇଛି, ଯୋଉଥିରେ ଡିସିପି ଉପସ୍ଥିତ ଥିଲେ, ଯୋଉ କଥା କହିଲେ ଯେ ପାଦରେ ସେମାନେ ଚାଲି ଚାଲି ଆସିବା ପରେ ପାଦରେ ଚାଲିକି ଆସିକି ପୁରା ଦେଖିଥିଲେ ଯେ କେତେ ସମୟ ଲାଗୁଛି କଲେଜ କ୍ୟାମ୍ପସରୁ ଯୋଉ କ୍ରାଇମ ସ୍ପଟ ଯୋଉଠି ଘଟଣା ଘଟିଛି, ଚାଲିକି ଆସିଲେ ପାଦରେ କେତେ ସମୟ ଲାଗିବ, ସେ କଥାକୁ ଅନୁଧ୍ୟାନ କରାଯାଇଥିଲା। ଆମେ ଲକ୍ଷ୍ୟ ରଖିଥିଲୁ ଯେ ଡିସିପିକୁ ଯୋଉ ରହିଥିଲେ, ଏସିପି ରହିଥିଲେ, ସେ ବୁଝାଇଥିଲେ ଯେ ସମୟ କେତେ ଲାଗୁଛି, ଦୁଇ ପାର୍ଶ୍ୱରେ କଣ ଅଛି। କାରଣ ଆମେ ଯେତିକି ଦେଖିଛୁ କ୍ରାଇମ ସିନ୍ ପାଖରୁ ଯଦି କଲେଜ ଭିତରେ ଆପଣ ଦେଖିବେ କୌଣସି ଘର ନାହିଁ ବା କୌଣସି ଦୋକାନ ନାହିଁ, ଜନବସତି ନାହିଁ।
ନାହିଁ ବା କୌଣସି ଦୋକାନ ନାହିଁ, ଜନବସତି ନାହିଁ। ଇଏ ଏକ ନିଛାଟିଆ ରାସ୍ତା। କେବଳ ରାତ୍ରି ସମୟରେ ପୁରା ଯଦି ଆପଣ ଦେଖିବେ ଖାଲି ହେଇଯାଏ ରାସ୍ତା, କାଁ ଭାଁ ଲୋକ ଯିବା ଆସିବା କରନ୍ତି। ତ ଏସବୁ ବାବଦରେ ତଥ୍ୟ ଦିଆଯାଉଥିଲା। ତାପରେ ଯୋଉ ଡିସିପି ରହିଥିଲେ ସେମାନେ ଭିତରକୁ ଯାଇଥିଲେ, ଯାହାର ଫୁଟେଜ ମଧ୍ୟ ଏକ୍ସକ୍ଲୁସିଭ ଫୁଟେଜ କେବଳ ଓଟିଭି ଦେଖାଉଛି, ଯୋଉଥିରେ କି ଯୋଉ ଏକ୍ୟୁଜ ରହିଛନ୍ତି ସେ ଏକ୍ୟୁଜକୁ ବର୍ତ୍ତମାନ ଅଣାଯାଇଛି। ଜଣକ ପରେ ଜଣେ ଏକ୍ୟୁଜକୁ ଆଣିକି ସେମାନେ କ୍ରାଇମସିନ୍ ରିକ୍ରିଏସନ କରିଛନ୍ତି। ଆ ଭିତରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବର୍ତ୍ତମାନ ଯୋଉ ଟିମ୍ ରହିଛନ୍ତି ଯୋଉ କ୍ରାଇମ ସ୍ପଟରୁ କ୍ରାଇମସିନ୍ ରିକ୍ରିଏସନ ପରେ ସେ ଯୋଉ ରହିଥିଲା, ଯୋଉ ଏକ୍ୟୁଜକୁ ନେଇଥିଲା, ଏକ୍ୟୁଜକୁ ନେଇକି ସେମାନେ ତାଙ୍କ ଗାଁକୁ ଯାଇଛନ୍ତି, ଯୋଉ ବିଜରା ଗାଁ କୁହାଯାଉଛି, ଯୋଉ ଗାଁର ଏକ୍ୟୁଜ ମାନଙ୍କ ଘର, ସେଠିକି ବର୍ତ୍ତମାନ ଯାଇଛନ୍ତି। ଯେହେତୁ ଜଙ୍ଗଲ ଯୋଉ ସାମ୍ନାରେ ଆମେ ଜଙ୍ଗଲ ଦେଖାଉଛୁ, ସେ ଜଙ୍ଗଲ ଭିତରେ ହିଁ ଗୋଟେ ଗାଁ ରହିଛି, ସେ ବିଜରା ଗାଁ, ସେଇ ଗାଁରେ ହିଁ ସେମାନଙ୍କ ଘର। ଅର୍ଥାତ୍ ସେମାନେ ଭିତରକୁ ଚାଲି ଚାଲି ଯାଇଛନ୍ତି। ଯେହେତୁ ପୋଲିସ ପକ୍ଷରୁ ବର୍ତ୍ତମାନ କଡ଼ା ସୁରକ୍ଷା କରାଯାଇଛି, ଆମକୁ ବର୍ତ୍ତମାନ ଭିତରକୁ ଯିବାକୁ ଏଣ୍ଟ୍ରି ଦିଆଯାଉ ନାହିଁ। କିନ୍ତୁ ବର୍ତ୍ତମାନ ପୋଲିସ ଏବେର ଯୋଉ ଉପସ୍ଥିତ ରହିଛନ୍ତି ସଦସ୍ୟମାନେ, ସେମାନେ ନେଇକି ଜଣ ପରେ ଜଣେ ଏକ୍ୟୁଜକୁ ବର୍ତ୍ତମାନ ଯାଇଛନ୍ତି କ୍ରାଇମ ସ୍ପଟକୁ। କାରଣ ଘଟଣା ଘଟିବା ପରେ ସେମାନେ କୋଉ ଦିଗ ଦେଇକି ନିଜ ଗାଁକୁ ଗଲେ, ଯୋଉ କଥା ଆପଣ କହୁଥିଲେ ଯେ ତାଙ୍କ ପୋଷାକ ମଧ୍ୟ ଅଣାଯାଇଛି, ଯୋଉ ପୋଷାକ କ୍ରାଇମ ସମୟରେ ସେମାନେ ପିନ୍ଧିଥିଲେ। ତ ଏ ସବୁ କ୍ରାଇମସିନ୍ ରିକ୍ରିଏସନର ଗୋଟେ ପାର୍ଟ ରହିଛି। ଯାହା ଆମ ପାଖରେ ସୂଚନା ଅଛି, ଜଣେ ମାଜିଷ୍ଟ୍ରେଟ ମଧ୍ୟ ଉପସ୍ଥିତ ଅଛନ୍ତି, କାରଣ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କ୍ରାଇମସିନ୍ ରିକ୍ରିଏସନ କରାଯାଉଛି। ଏ ସବୁ କିଛି କୋର୍ଟରେ ତଥ୍ୟ ରହିବ ଏବଂ ସେଇ ଆଧାରରେ କେସ୍ ଆଗକୁ ବଢିବ। ତେଣୁ ଏ ଆଧାରରେ ବର୍ତ୍ତମାନ କ୍ରାଇମସିନ୍ ରିକ୍ରିଏସନ ଆରମ୍ଭ କରାଯାଇଛି। ଆରମ୍ଭ ପାଇଁ ସେଥିପାଇଁ ପ୍ରଥମେ ଡିସିପି ଆସିଥିଲେ, ଚାଲି ଚାଲି ପାଦରେ ଚାଲି ଚାଲି ସେମାନେ ଆସିଥିଲେ ଏବଂ ଦେଖିଥିଲେ ପୁରା କେତେ ସମୟର ସମୟ ବ୍ୟବଧାନ ଲାଗୁଛି, କେତେ ସମୟ ଲାଗୁଛି ଏବଂ କିଭଳି ଭାବରେ ଜଣେ ଚାଲିକି ଆସିଲେ ସାଧାରଣ ଭାବରେ ଚାଲିକି ଆସିପାରିବ।
କଣ ଏ ମାମଲାରେ ଆଉ ଦୁର୍ବୃତ୍ତ ଅଛନ୍ତି କି?
ତାପରେ କ୍ରାଇମ ସ୍ପଟକୁ ସେମାନେ ଚାଲିକି ମଧ୍ୟ ଗଲେ।
ଯୋଉ କଥାକୁ ନେଇ ଏବେ ବି ଚର୍ଚ୍ଚା ଆରମ୍ଭ ହେଇଗଲାଣି ଯେ ମାମଲା କେବଳ ଏଇ 4-5 ଜଣଙ୍କ ଭିତରେ ସୀମିତ ନାହିଁ, ଏ ମାମଲାରେ ଆହୁରି ବି କାହାର ସମ୍ପୃକ୍ତି ଅଛି। ସେପଟେ ତାଙ୍କର ପୁରୁଷ ବନ୍ଧୁ ପୀଡ଼ିତାଙ୍କର, ତାଙ୍କୁ ବି ପଚରାଉଚରା କରାଯାଉଛି।
ଦେଖନ୍ତୁ, ପ୍ରଶ୍ନ ଆପଣ ପଚାରିଲେ, ଯଦି ପ୍ରକୃତରେ ଦେଖିବେ ଯେ ଏଇ ସନ୍ଦେହ ସମସ୍ତଙ୍କ ମନରେ ଏଇଥିପାଇଁ ଆସୁଛି ଯେ ମୁଖ୍ୟ କଥା ହଉଛି ଆପଣ ଦେଖିବେ ଯେ ପ୍ରକୃତରେ ଏଇ ଯୋଉ 5 ଜଣ, ସେମାନେ 5 ଜଣ ଘଟଣା ଘଟେଇଛନ୍ତି। କଥା ଯୋଉ ପୀଡ଼ିତା ତାଙ୍କ ବୟାନରେ କହିଛନ୍ତି ବୋଲି ତାଙ୍କ ବାପା ଯାହା ଆମକୁ ସୂଚନା ଦେଇଛନ୍ତି। କିନ୍ତୁ ଗୋଟିଏ କଥା ହଉଛି ଯେ କ୍ରାଇମ ଘଟିବା ପରେ ବା କ୍ରାଇମ ପୂର୍ବରୁ ଯଦି ଯୋଜନା କିଛି କରାଯାଇଥିବ, ହୁଏତ ସେମାନେ କିଛି ଜଣଙ୍କ ସହିତ ଡିସ୍କସନ କରିଥିବେ, ଆଲୋଚନା କରିଥିବେ ବା ଜଣେଇଥିବେ ବା କିଛି ଏଭିଡେନ୍ସ ନଷ୍ଟ କରିବା ପାଇଁ ବା ଲୁଚେଇବା ପାଇଁ ସେମାନେ ମଧ୍ୟ କାହାର ସାହାଯ୍ୟ ନେଇଥିବେ। ଏ ଘଟଣାର ତଦନ୍ତ କରାଯାଉଛି। ଦ୍ୱିତୀୟ କଥା ହଉଛି ଯୋଉ ପୁରୁଷ ବନ୍ଧୁ, ତାଙ୍କୁ ନେଇକି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ତାଙ୍କର ଭୂମିକା କଣ ଥିଲା। କାରଣ ସିଏ ଯାହା ତାଙ୍କ ବାପାଙ୍କ କହିବା ଅନୁସାରେ ଯେ ସିଏ ପ୍ରଥମେ ତାଙ୍କ ପୀଡ଼ିତା ମନା କରିଥିଲେ, ତାଙ୍କୁ ଯେତେବେଳେ ଫୋନ କରିକି ବାହାରକୁ ଆସିବା ପାଇଁ କହିଥିଲେ ସେ ମନା କରିଥିଲେ, କିନ୍ତୁ ଇଏ ତାଙ୍କୁ ବାରମ୍ବାର ଆସିବା ପାଇଁ ବାହାରକୁ ବାଧ୍ୟ କରୁଥିଲେ। ତ ତାଙ୍କର ଭୂମିକା ପ୍ରକୃତରେ କଣ ଥିଲା? ସିଏ ଗୋଟେ ଯୋଜନାବଦ୍ଧ ଭାବରେ ମିଳିମିଶି ଗୋଟେ ଯୋଜନା କରିଥିଲେ କି ଏମାନଙ୍କ ସହିତ ଏଭଳି ଗୋଟେ କାର୍ଯ୍ୟ କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ସିଏ ଗୋଟେ ସନ୍ଦେହ ଘରେ ଯାଉଛନ୍ତି। ତାଙ୍କୁ ବର୍ତ୍ତମାନ ସୁଦ୍ଧା
କରିକି ରଖାଯାଇଛି। ଯାହା ଆମ ପାଖରେ ସୂଚନା ଅଛି, ତାଙ୍କର କାଲି ଏକ୍ଜାମ ଥିଲା, ସେ ଆସିକି ଏକ୍ଜାମ ତାଙ୍କୁ ପୋଲିସ ଆଣିକି ଦିଆ କରାଇଥିଲା, କିନ୍ତୁ ତାପରେ ନେଇକି ପୁଣି ଥାନାରେ ତାଙ୍କୁ ଅଟକ କରିକି ରଖିଛି। ତାଙ୍କୁ ଗିରଫ କରାଯାଇନି। କିନ୍ତୁ ପୀଡ଼ିତାଙ୍କ ବାପାଙ୍କର ଅଭିଯୋଗ ଅନୁସାରେ ଯୋଉ ରହିଥିଲେ ଯୋଉ ପୁରୁଷ ବନ୍ଧୁ, ତାଙ୍କୁ ମଧ୍ୟ ଗିରଫ କରାଯାଉ, ତାଙ୍କର ମଧ୍ୟ ସମ୍ପୃକ୍ତି ରହିଛି ବୋଲି ସେ ଦାବି କରୁଛନ୍ତି ବାରମ୍ବାର। ଏବଂ ସନ୍ଦେହ ଘରରେ ବର୍ତ୍ତମାନ ସେ ଯେହେତୁ ପୁରୁଷ ବନ୍ଧୁ ଏଇଥିପାଇଁ ଆସୁଛନ୍ତି ଯେ ଏଠି ନିଛାଟିଆ ରାସ୍ତା।
ସତ୍ୟଜିତ, ନଜର ଆପଣ ରଖିଥାନ୍ତୁ, ପୁଣି ଫେରୁଛୁ ଆପଣଙ୍କ ପାଖକୁ କିଛି ସମୟ ଭିତରେ। ଯୋଉ କଥା ସତ୍ୟଜିତ କହୁଥିଲେ, ଦେଖନ୍ତୁ ଏଠି ନିଜେ ଏସପି ଅଛନ୍ତି, ଡିସିପି ଅଛନ୍ତି, ଚାଲି ଚାଲିକିରି ଯାଉଥିଲେ କ୍ୟାମ୍ପସରୁ ଯୋଉ ଜଙ୍ଗଲ ପାଖରେ ଅଛି ଯୋଉଠି ଇଏ କୁକର୍ମ କରାଯାଇଛି ସେ ଯାଏଁ ସେ ଚାଲି ଚାଲି ଯାଉଥିଲେ ଏବଂ ଜାଣିବା ପାଇଁ ଚେଷ୍ଟା କରୁଥିଲେ ଯେ କେତେ ସମୟ ଲାଗୁଛି ଏବଂ ଆଖପାଖରେ ଅଛି କ'ଣ। କିନ୍ତୁ ଆଖପାଖରେ କିଛି ନାହିଁ ବୋଲି ଆପଣଙ୍କୁ ଆମେ ପୂର୍ବରୁ ବି ସୂଚନା ଦେଇଛୁ। ସତ୍ୟଜିତ ସେଠି ଅଛନ୍ତି ନିଜେ ମଧ୍ୟ ଏବଂ ଯାହା ସିଏ ବି କହୁଥିଲେ। ଏପଟେ ଯଦି ଆମେ ଦେଖିବା, ଯିଏ ତାଙ୍କର ପୁରୁଷ ବନ୍ଧୁ ତାଙ୍କୁ ବି ପଚରାଉଚରା କରାଯାଉଛି, ସେ ଗିରଫ ହେଇନାହାନ୍ତି ଏବଂ ଏ ମାମଲାରେ ଆଉ କାହାର ସମ୍ପୃକ୍ତି କେମିତି ଥାଇପାରେ ତାକୁ ନେଇ ବି ଅନୁଧ୍ୟାନ କରାଯାଉଛି। ଯେମିତିକି ଯଦି ଏଗୁଡ଼ା ପୂର୍ବ ଯୋଜନାବଦ୍ଧ ଥିଲା ତାହେଲେ କାହା କାହାର ସମ୍ପୃକ୍ତି ଥିଲା, କାରଣ ଯିଏ ଘଟେଇଛନ୍ତି ସେମାନେ ତ ଏବେ ପୋଲିସ କବ୍ଜାରେ, କିନ୍ତୁ ୟା ପ୍ରଚ୍ଛଦ ପଟରେ ଆଉ କାହାର ହାତ ଥିଲା କି, କିଏ ଉସ୍କେଇଥିଲା କି, କିଏ ଯୋଜନା କରିଥିଲା କି, ଏମାନଙ୍କ ସହିତ କାହାର ଆଉ ପ୍ରତ୍ୟକ୍ଷ ପରୋକ୍ଷରେ ସମ୍ପୃକ୍ତି ରହିଥିଲା ତାକୁ ବି ଏବେ ଖୋଳତାଡ଼ କରୁଛି ପୋଲିସ। ତ ଇଏ ତମାମ ଅପଡେଟ୍ ଦୁର୍ଗାପୁର ଗଣଦୁଷ୍କର୍ମ ମାମଲାକୁ ନେଇ ଦର୍ଶକ ବନ୍ଧୁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees.
Buy one get three offer free. TNC apply.